ପାଗଳ କଲା ଭାଉଜ ପ୍ରେମ। ବାହାଘରର 7 ବର୍ଷ ପରେ ବି ଭାଉଜ ପ୍ରେମ ମିଠା ଲାଗୁଥିଲା ଦିଅର ଟୋକାକୁ। ସେଥିପାଇଁ ପ୍ରେମ ମଝିରେ କଣ୍ଟା ସାଜୁଥିବା ସ୍ତ୍ରୀକୁ ରାସ୍ତାରୁ ହଟେଇବା ପାଇଁ ପିଟିପିଟି ମାରିଦେଲା ସୈତାନ ସ୍ୱାମୀ। ଆଉ ଶବକୁ ଆଠଗଡ଼ ମେଡିକାଲରେ ଛାଡ଼ି ହେଇଗଲା ଫେରାର। ହଁ ଆଜ୍ଞା, ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ବଧୂ। ସ୍ୱାମୀର ପରକୀୟା ପ୍ରୀତି ଶେଷରେ ତାଙ୍କ ଜୀବନ ନେଇଗଲା। କିଛି ଏମିତି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଭାଇ କହିଲା ଆଉ ଜଣେ ଭଉଣୀ ଚାଲିଯାଇଛି। ମୁଁ କହିଲି କ'ଣ ହେଇଛି ନା ଆଉ ସାହି ପଡ଼ିଶାରୁ ଫୋନ୍ ଆସିଲା, ଆମ ପାଖକୁ କୌଣସି ଲୋକ ଫୋନ୍ କିଛି କରିବାର ନାହିଁ, କେହି ଜଣେଇବାର ନାହିଁ, ତାକୁ ବାଡ଼େଇକି ମାରି ଦେଇଛନ୍ତି।
ଆଗରୁ କଣ ଝଗଡ଼ା ଥିଲା?
ଝଗଡ଼ା ସଦାବେଳେ ଝଗଡ଼ା କରେ, ତାର ଭାଉଜ ସାଥିରେ ପ୍ରେମ ଅଛି, ସେ ଝଗଡ଼ା କରେ, ତାକୁ ସେଇଥିପାଇଁ ବାଡ଼େଇକି ମାରି ଦେଇଛନ୍ତି। ପ୍ରତିବାଦ କଲେ ବାଡ଼େଇକି ତାକୁ ମାରି ଦେଇଛନ୍ତି। ଆମେ ତ ମେଡ଼ିକାଲଟେ ଆଇଲା ଆସିକି ସେ ଅଲରେଡ଼ି ସେ ମରିଯାଇଛି। ଆଉ ଏସବୁ ମିଛ କଥା, ତାକୁ ବାଡ଼େଇକି ମାରିଛନ୍ତି। କାଲି ସନ୍ଧ୍ୟାବେଳେ ଭାଇକି ବି ଫୋନ୍ କରି, ଆମ ପୁଅକୁ ଫୋନ୍ କରିଥିଲା, କହିଲା ମୋତେ ବାଡ଼ଉଛନ୍ତି। ସେ ଜନ୍ମାଷ୍ଟମୀ ଓଷା କରିଥିଲା, ତାକୁ କାଲି ରାତିରେ ବି ସେ ବାଡ଼େଇଛନ୍ତି। ସେ ଫୋନ୍ ତାକୁ କରିଥିଲା ନା ଆଉ ମୋତେ ସେ ଆଜି ବାଡ଼ଉଛି।
ତା ଶାଶୁ ଘର ଲୋକ ତାକୁ ନିର୍ଯାତନା ଦେଇକି ଆଉ ଯୌତୁକ ତା ସୁନା ପେଇ ଏମିତି ତାକୁ କରିକି ମାରି ଦେଇଛନ୍ତି। ହଁ, ତା ଭାଉଜ ସାଥିରେ ଆମ ଜ୍ୱାଇଁର ସମ୍ପର୍କ ଥିଲା।
ସେଥିପାଇଁ
ସେ ଭାଉଜ ସାଥିରେ ତାଙ୍କର ସମ୍ପର୍କ ଥିଲା, ଖରାପ ସମ୍ପର୍କ ଯୋଗୁଁ ସେ ତାକୁ ନିର୍ଯାତନା ଦେଇକି ସମସ୍ତେ ଫ୍ୟାମିଲି ସହିତ ମିଶିକି ମାରି ଦେଇଛନ୍ତି।
ଏନେ କହୁଥିଲେ କିଛି ଭଉଣୀ ଆଗରୁ ଜଣେ?
ଆଜ୍ଞା, ବହୁତ ଥର ଏମିତି କୁହେ, ଆଉ ଆପୋଷିକ ଭାବରେ ବୁଝାମଣା ହେଇଯାଏ। ବହୁତ ଥର ହେଇଛି। କାଲି ବି ରାତିରେ ଫୋନ୍ କରିଥିଲା ଝିଅ, କହୁଥିଲା ଯେ ଏମିତି ମୋତେ ବାଡ଼େଇଛନ୍ତି। ଆଉ 6:30ରେ ଫୋନ୍ କରି କହିଲା ଯେ ଭାଇ ମୋତେ ଏମିତି ବାଡ଼େଇଛନ୍ତି ଆଜି। ଆଉ ମୁଁ ତାକୁ ବୁଝାବୁଝି କରିଥିଲି। ଆଉ ଆଜି ଆସିବାର ଥିଲା ସେ, ଆମେ ସକାଳୁ ଖବର ପାଇଲୁ ଯେ 10ଟା 11ଟା ବେଳକୁ ଝିଅ ବାହାରୁ ଶୁଣିଲୁ ଯେ ଝିଅ ମରିଯାଇଛି।
ହଁ ଆଜ୍ଞା, ମେଡିକାଲରେ ପଡ଼ିଛି ସ୍ତ୍ରୀର ଶବ। ଆଉ ଝିଅକୁ ନ୍ୟାୟ ଦେବାକୁ ବିକଳ ହେଇ କାନ୍ଦୁଛନ୍ତି ବାପଘର ଲୋକେ। ଦୁଇଟା କୁନି କୁନି ପୁଅ ମାର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ଶବ ପଚୁଛି ଶବାଗାରରେ। ଦର୍ଶକ ବନ୍ଧୁ, ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପଘର ଲୋକେ। ମୃତକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅନ୍ତର୍ଗତ ଗଙ୍ଗାଧର ପ୍ରସାଦ ଗ୍ରାମର ରଶ୍ମିତ ପାତ୍ରଙ୍କ ସ୍ତ୍ରୀ ପୂଜା ପାତ୍ର। ଗତ 7 ବର୍ଷ ତଳେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ କିସ୍କିଆରୀ ଗାଁର ସ୍ୱର୍ଗତ କେଶବ ଦାସଙ୍କ ଝିଅ ପୂଜା ପାତ୍ରଙ୍କର ବୈଦିକ ରୀତିରେ ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଗଙ୍ଗାଧର ପ୍ରସାଦ ଗ୍ରାମର ବାବୁଲି ପାତ୍ରଙ୍କ ପୁଅ ରଶ୍ମିତ ପାତ୍ରଙ୍କ ସହିତ ବିବାହ ହୋଇଥିଲା। ମୃତକଙ୍କ ସ୍ୱାମୀ ଯୌତୁକ ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ କଳି ଝଗଡ଼ା ଲାଗି ରହୁଥିଲା। ଏହା ବ୍ୟତୀତ ତାଙ୍କ ଭାଉଜଙ୍କ ସହିତ ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁବାର ମାରପିଟ ମଧ୍ୟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣାକୁ ନେଇ ତାଙ୍କ ଶାଶୁଘରେ ପାଟିତୁଣ୍ଡ ହେବା ପରେ ମହିଳା ଜଣକ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା।
ମୋ ଝିଅକୁ ମାରିଦେଇଛି ଜ୍ୱାଇଁ। ଜ୍ୱାଇଁ ଜିତୁ ପାତ୍ର।
କେବେ ବାହାଘର କରିଥିଲେ ଝିଅକୁ ଆଉ କାହିଁକି?
7 ବର୍ଷ ହେଲା ବାହାଘର କରିଥିଲି ଯୋଉ ପଶ୍ଚିମେଶ୍ୱର ମନ୍ଦିରରେ। ତାପରେ ଫୋନରେ ସବୁବେଳେ ଦୁଃଖ ସୁଖ ଭଲ ମନ୍ଦ କହେ। କାଲି ମୋତେ ଆଉ କିଛି ସେ କହେନି। ଝିଅ ଭାଇକି କହିଛି।
ତମେ କେମିତି ଜାଣିଲ ମରିଯାଇଛି ବୋଲି?
ମରିଯାଇଛି ବୋଲି ଲୋକ କହିଲେ। ସିଏ କହିଲାନି ଫୋନ୍ କରିକି, ଏ ପାଖ ପଡ଼ିଶା ସାହି ପଡ଼ିଶା ଗାଁରେ ଅଛନ୍ତି, ସେ କହିଲେ। ଆମେ ତାରୁ ସମସ୍ତେ ଆଇଲୁ।
କୋଉଠି ପାଇଲ?
ଆସିକି ଆଠଗଡ଼ ମେଡ଼ିକାଲରେ ଦେଖିଲୁ। ଝିଅ ଶୋଇଛି, ସେ ଏଠି ଚାପୁଡ଼ା ବସେଇ ଦେଇଛି, ସେ କଳା ପଡ଼ିକି 5 ଆଙ୍ଗୁଠି ଅଛି।
ଆଗକୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲା କୁହନ୍ତୁ?
ସିଏ ସବୁବେଳେ ସେଇଟା ନୃଶଂସଟା ବାଡ଼େଇବ। ତା ଭାଉଜ ତ ସାଙ୍ଗରେ ରହିଲା ଖଣ୍ଡ, ସେ ହେଇ ରାଗରେ ସେ ବାଡ଼ିଆ ବାଡ଼ି କରେ। ଆଉ ହେଇ ଜ୍ୱାଇଁର ଭାଉଜ, ସେ ତା ସାଙ୍ଗେ ତା ସମ୍ପର୍କ।
ଭାଉଜ କଣ କରେ? ଏ କଥା ଝିଅ କହିଥିଲା ଆଗରୁ କେବେ?
ହଁ, ଏଇଟା ଆମେ ଜାଣିଛୁ। ସେଦିନ ଏବେ ତ ଗଣ୍ଡଗୋଳ ହେଇଥିଲା, ଏବେ ଯାଇଥିଲୁ 22 ଦିନ ଭିତରେ, ମୁଁ ଏଇ କଥାଟା କହିଥିଲି।
ପରେ ଆଠଗଡ଼ ଚିକିତ୍ସାଳୟରେ ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମୃତକଙ୍କ ସ୍ୱାମୀ ରଶ୍ମିତ ପାତ୍ର ଫାଣ୍ଡିରେ ରହିଥିବା ସୂଚନା ମିଳୁଛି। ଆଠଗଡ଼ରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।